ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକେ ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯେଉଁ ୱେପନ୍ରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ୍, ସେ ୱେପନ୍ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ୍ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ୍ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗିର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିକି ତାର ଆସୋସିଏଟ୍ସକୁ ପିଟିଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡ଼ି ଜେଲ୍ ବି ଯାଇଛି। ସେ ଜେଲ୍ରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟ୍କୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍, ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତାକୁ ୟୁଜ୍ କରିକି ସେ ମର୍ଡର କରିଛି।
ସାର୍, ପାୱାର କଟ୍ ହେଇଥିଲା ନା ସେ ପାୱାର ଫେଲୁଅର କରିଥିଲା ଜାଣି ଶୁଣି ଗୋଟେ?
ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର ନାହିଁ। ଆମେ TPWରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା।
ସାର୍, ଗାଁ ଲୋକ କହୁଥିଲେ ଯେ ସେ ନିଶା କାରବାର ପାଇଁ, ସେ ନିଶା ଖାଇକି ଗାଡ଼ି ମନା କରାହେଇଥିଲା ତାକୁ ସେଥିପାଇଁ।
ନିଶା, ଜମି କାରବାର।
ନାଇଁ, ଜମିନର ଏମିତି କିଛି ଡିସ୍ପ୍ୟୁଟ୍ ନାହିଁ।
ନିଶା।
ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବ ନାହିଁ, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା କରୁଛି।
ସାର୍, ଯେହେତୁ ଜମି କାରବାର ସେଟାର ସକ୍ରିୟ ଥିଲା, ମନୋଜ ସଂଶ୍ଳିଷ୍ଟ ଥିଲା, ଯାହାକୁ ନେଇକି ଇଏ ତାକୁ ହପ୍ତା ମାଗୁଥିଲା, ଏ ଯୋଉ ଚାନ୍ଦା ମାଗୁଥିଲା, ଯାହାକୁ ନେଇକି ମନୋଜ ତାକୁ ବାଡ଼େଇଥିଲା ପାଖାପାଖି ଦେଢ଼ ବର୍ଷ ତଳେ।
ନାଇଁ, ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ୍ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲ୍ରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ୍, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ ଟୁ ବିଜୁ ସେଠ।
ସାର୍, କୋଉ ସାମାନଟା ଥିଲା ଯାହା ପାଇଁ ସେ ଚୋରି କଲା ପରେ ମର୍ଡର କରିବା ପର୍ଯ୍ୟନ୍ତ?
ନାଇଁ, ସାମାନ ତ ବହୁତ, ଭ୍ୟାଲ୍ୟୁ ତ ବହୁତ କମ୍ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପନିପରି ହିଁ କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟର୍ର ପେରିନିଆଲ ଡିସ୍ପ୍ୟୁଟ୍ ଭଳିଆ ହେଇଗଲା।
ସାର୍, ଯୋଉ ଦିନ ହତ୍ୟା କଲା ସେଇଦିନ ସେ ଭୁବନେଶ୍ୱର ପଳେଇଲା କି 2-4 ଦିନ ପରେ ଯାଇଛି?
ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫ୍ର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଏ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲଠୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳାଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ୍ କାମରେ 2-3 ଦିନ ଲେବର ହିସାବରେ ବି କାମ କରୁଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ଅପରାଧୀକୁ ଧରିବା ପାଇଁ, ଯେହେତୁ ମୋବାଇଲ ୟୁଜ୍ କରୁନଥିଲା ପୋଲିସ?
ଆକ୍ଚୁଆଲି ସେ ଯେଉଁ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡ଼ିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ୍ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହେଉନାହିଁ। ତାର ୱାଇଫ୍ ଫାଦରକୁ ବି ଆମେ ଟ୍ରେସ୍ କଲୁ, ସେ ବି କଥାବାର୍ତ୍ତା ହେଇନାହିଁ। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ ଆରେଷ୍ଟ।
ସାର୍, ମୋବାଇଲ ୟୁଜ୍ କରୁନଥିଲା, ପୋଲିସ କେମିତି ତା ପାଖକୁ
ନାଇଁ, ସେ ଆମର ଇନଭେଷ୍ଟିଗେସନ କନଫିଡେନ୍ସିଆଲ ଜିନିଷ।
ସାର୍, ହତ୍ୟାର
ଯଦି ଆମେ କହିବୁ, ବାକି ଆକ୍ୟୁଜ ଆଲର୍ଟ ହେଇଯିବେ।
ସାର୍, ହତ୍ୟାର 2-3 ଦିନ ପରେ ସେଇ ପଡ଼ାକୁ ଯାଇକି ସେ ଧମକ ମଧ୍ୟ ଅନ୍ୟମାନଙ୍କୁ ଦେଇଛି, ଆଉ ଦୁଇ ଜଣଙ୍କୁ ହତ୍ୟା କରିବି ପରେ।
କେବେ?
ହତ୍ୟାର 2 ଦିନ ପରେ ବି।
ଦ୍ୱିପହରେ।
ଯାହା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ
ନାଇଁ, ସେ ସବୁ not fact ଅଛି। ସେ ନାଇଁ, ଶୁଣନ୍ତୁ।
ସେମାନେ ଆପଣଙ୍କୁ ଭେଟିବାକୁ ବି ମଧ୍ୟ ଆସିବାକୁ
ସେଇଦିନ ସାର୍, ସେ ଜଣକୁ ଟାର୍ଗେଟ ରଖିଥିଲା ନା ଆଉ କିଛି ଲୋକଙ୍କୁ ହତ୍ୟା?
ଆକ୍ଚୁଆଲି ଇଏ ଆସୋସିଏଟ୍ସ ମନୋଜ ସାଙ୍ଗରେ ଚାର ପାଞ୍ଚ ଜଣ ଆସୋସିଏଟ୍ସ ଅଛି, ତା ସାଙ୍ଗରେ ବିରୋଧରେ ଅଛି। ଏବେ ଆମେ ବାଇ ନେମ୍ସ ତାଙ୍କୁ ବି ଜାଣିଛି, ତାଙ୍କୁ ବି ଆମେ ଆଲର୍ଟରେ ରଖିଛୁ। ବଟ୍।
ବଟ୍ ସେ କେବଳ ମନୋଜକୁ ଟାର୍ଗେଟ କରିଛି, because ସେ ଆସୋସିଏସନରେ ଟିକେ ଲିଡର ଭଳିଆ, ଟିକେ ୱେଲ୍ ଇନଫ୍ଲୁଏନ୍ସିଆଲ ଲିଡର ଭଳିଆ ମନୋଜ ହିଁ ସମସ୍ତଙ୍କୁ ଲିଡରସିପ୍ ନେଇଥିଲା।
ସାର୍, ୟାର ଏବେ ଟିଆଇ ପ୍ୟାରେଡ୍ ହବ, ଯେହେତୁ ତାର I witness ଥିଲେ ସେତେବେଳେ ଯିଏ ପାଖରେ ଥିଲେ?
ଏ ଟିଆଇ ପରେଡ का ଦରକାର ନାହିଁ। हमारा ପାଖରେ I witness ଅଛି, ସ୍ପଟ୍ର I witness ଅଛି ଆଣ୍ଡ ଆମର CCTV visual ବି ଅଛି ଆଣ୍ଡ ତାର 23 ଆକ୍ଟ, BSA act ହିସାବରେ ୱେପନ୍ ରିକଭରି ବି ହେଲା। ଆମେ ସବୁ ଫର୍ଦର ପ୍ରୋସିଜର ଆଣ୍ଡ ତାର ତା ସାଙ୍ଗରେ ସେମ୍ ଡ୍ରେସ୍, ଯୋଉ ଦିନ ଆମେ ଆରେଷ୍ଟ କଲୁ ତାଙ୍କୁ, जो ମର୍ଡର କରିଥିଲା, ସେ ୱେରିଂ ଅପେରଲ ବି ସେମ୍ ଥିଲା। ତାର ୱେରିଂ ଅପେରଲ ବି ବ୍ଲଡ୍ ଷ୍ଟେନ୍ସ ଅଛି, ତାକୁ ବି ଆମେ ସିଜ୍ କଲୁ।
କିନ୍ତୁ ମୃତକଙ୍କ ସ୍ତ୍ରୀ କହିବାର ହିସାବରେ ମନୋଜଙ୍କ କିଛି ବିଜନେସକୁ ନେଇକି କିଛି ଅସନ୍ତୋଷ ଥିଲା ବୋଲି ସେ ନିଜେ କହୁଛନ୍ତି।
ଜମିବାଡ଼ି।
ନାଇଁ, ଜମିନ ବାଡ଼ିର ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆମେ ଏମିତି
ବାଇପାସ୍ ରାସ୍ତାକୁ ନେଇକି ସାର୍, ବାଇପାସ୍ ଜମିକୁ ନେଇକି।
ଆମେ ଭେରିଫାଇ କରିବା, ବଟ୍ ଏବେ ପର୍ଯ୍ୟନ୍ତ ସେ ତାର କମ୍ପ୍ଲିଟ୍ କନଫେସନ୍ ସେ ମାନୁଛି। ସେ କ୍ରାଇମ୍ ସିନାରିଓ ସବୁ କମ୍ପ୍ଲିଟ୍ ଡିଟେଲ୍ସ ବିଜୁ ସେଠ କାଲି ଆମକୁ କହିଦେଲେ, ବଟ୍ ଏଇଟା ଅଛି ତାର ମୋଟୋ।